ଶୁଣ।
রেডি রেডি, ଓଡ଼ିଶା ଅଙ୍ଗନବାଡ଼ି କେନ୍ଦ୍রের খাবারকে নিয়ে কর্মীরা হটহটা হচ্ছেন।
ମହିଳା ଓ ଶିଶୁ ବିକାଶ ବିଭାଗର ଗୋଟେ ଜିଦି, ଯେତିକି ଟଙ୍କା ଦିଆଯାଉଛନ୍ତି ସେତିକି ଟଙ୍କାରେ ଅଣ୍ଡା କିଣିକି ଦିଆଯାଉ। ହେଲେ ହିତାଧିକାରୀମାନେ ତାଙ୍କ ଭାଗ ଅଣ୍ଡା ପାଇଁ ଅଡ଼ି ବସୁଛନ୍ତି। ଏବେ ହାରଟ ଗଣାରେ ପଡ଼ୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ। ହେଲେ ଅଣ୍ଡା ହେଲା କାଳ ଆଉ।
এখনই অঙ্গনবাড়ি কর্মী কি করবে? ডিমটা কোথায় থেকে আনবে?
ସେମାନେ କ'ଣ ଘରୁ ଆଣିଦେବେ ନା କ'ଣ ବା? ସେମାନେ ବି ରୋକଠୋକ ଏକା ବୋଲୁଛନ୍ତି, ଯେତିକି ଅଣ୍ଡା ଦିଆଯାଉଛନ୍ତି ସେତିକି ଏକା ନିଅ, ନହେଲେ ସରକାର ଯେତିକି ଟଙ୍କା ଦେଉଛନ୍ତି ସେତିକି ଟଙ୍କାରେ ଅଣ୍ଡା କିଣିକି ବଜାରରୁ ଖାଅ। ବେଲେ ସରକାର ଯେମିତି ଦେଉଛନ୍ତି ନା ଆଉ।
তবে তো কর্মীরা ঠিক কথা বলছেন, তবে হিতাধিকারী ঠিক নিষ্পত্তি নিবে।
ସମସ୍ତଙ୍କୁ ମାସକୁ 12ଟା ଅଣ୍ଡା ଦେବାର ନିୟମ ଅଛନ୍ତି। ସରକାର ଏଥିପାଇଁ 60 ଟଙ୍କା ଦେଉଥିଲା ବେଳେ କିଣିବା ପାଇଁ 78 ଟଙ୍କା ପଡ଼ୁଛନ୍ତି। ତାପରେ ଗାଡ଼ି ଖର୍ଚ୍ଚ, ଭଙ୍ଗା ପଚା କଥା ବାହାରିଲେ କଥା ସରିଲା। କଥା ନେଇକିରି ଆପଣ ଅଣ୍ଡା ପାଇଁ ଆମ ନିୟମ ଖଣ୍ଡା, ମୁଣ୍ଡରେ ଝୁଲୁଛନ୍ତି ହେଲୁଣୁ ଲଣ୍ଡା ବୋଲେ।
ଅଣ୍ଡା ପାଇଁ ଆମେ ହେଲୁଣି ଲଣ୍ଡା, ମୁଣ୍ଡରେ ଝୁଲୁଛି ନିୟମ ଖଣ୍ଡା। অত বড় সমস্যাকে বিভাগ কেন বুঝে না? বাজার দরটা কি জানে না?
ଏବେ ପୁଣି ଆରମ୍ଭ ହୋଇଛନ୍ତି ସମ୍ବଳ ପୃଷ୍ଟି ଯୋଜନା। କିଶୋରୀ ବାଳିକାମାନଙ୍କୁ ମୁଢ଼ି ବୁଟ ଭୁଜା ସାଙ୍ଗରେ ପ୍ରତି ଶନିବାର 4ଟି ଅଣ୍ଡା ଦେବାର ନିୟମ ଅଛନ୍ତି। ମାସକୁ 16ଟି ଅଣ୍ଡା ହିସାବରେ 80 ଟଙ୍କା ହେଲେ ଅଙ୍ଗନବାଡ଼ି କେନ୍ଦ୍ର 12ଟି ଅଣ୍ଡା ଏକା ଦେଉଛନ୍ତି। ବେଲେ ଯେତିକି ଚୁନାକୁ ସେତିକି ପିଠା।
হ্যাঁ, সরকার যেতিকি টাকা ডিম জন্য দিয়েছেন, সমান টাকার ডিম বেঁটেছেন।
ଛୋଟ ପିଲାଙ୍କ କଥା ଅଲଗା, ହେଲେ କିଶୋରୀମାନେ ନଛୋଡ଼ ବନ୍ଧା। ସେମାନଙ୍କୁ ଦରଦାମ କଥା ବୁଝେଇଲେ ବି ସେମାନେ ବୁଝିବାକୁ ନାରାଜ। ବେଲୁଛନ୍ତି ସରକାରର 16ଟି ଅଣ୍ଡାର ପୋଷ୍ଟର ଲଗେଇଛନ୍ତି ମାନେ ଗୋଟେ ବି କମ୍ ହେଲେ ନବୁନୁ। ଅଧିକାରୀମାନଙ୍କୁ ବେଲେ ସେ ତ ହାତ ଟେକି ଦେଉଛନ୍ତି, ଆମର କାଦୁଅରେ ପଶିବାର ନାହିଁ ରେ।
বাবা, সরকারি যোজনা আর দরদাম কথা শুনে মাথাটা খারাপ হয়ে গেছে গো।
ଏକାନି ବିଭାଗ ସପୋର୍ଟ କରୁନାହାନ୍ତି, ସେକାନି କିଶୋର କିଶୋରୀ ଅଣ୍ଡା ଡିମାଣ୍ଡ କରୁଛନ୍ତି। ଆଜ୍ଞା, ଯୋଜନା କରୁଛନ୍ତି, ବଜାର ଦର ବିଷୟରେ ଟିକେ ଅପଡେଟ୍ ରୁହନ୍ତୁ ଆଉ ୟା ତ ବଡ଼ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ। କଥା ନାଇଁ କି ଅଣ୍ଡା ପାଇଁ ଏବେ କରନ୍ତୁ ଥଣ୍ଡା, କର୍ମୀଙ୍କ ମୁଣ୍ଡ ବଦଳନ୍ତୁ ଫଣ୍ଡା ବୋଲେ।
ଅଣ୍ଡା ପାଇଁ ଏବେ ବଦଳୁ ଫଣ୍ଡା, କର୍ମୀଙ୍କ ମୁଣ୍ଡକୁ କରନ୍ତୁ ଥଣ୍ଡା।
ଆଜ୍ଞା।